ସୋସିଆଲ ମିଡିଆରେ ବିଜେଡି ବିଜେପିର ରେଭେନ୍ସା କଳି। ପୋଷ୍ଟ କଲେ ନବୀନ, କଳି କଜିଆ କଲା ବିଜେପି। ନବୀନଙ୍କୁ ଇତିହାସ ପଢ଼ିଲେ ଅନୀଲ। ଜୟ ନାରାୟଣ କହିଲେ, ଓଡ଼ିଆ ଅସ୍ମିତା ବୁଝିବା ପାଇଁ ଆଉ ଗୋଟେ ଜନ୍ମ ଦରକାର। ମୁହାଁମୁହିଁ ହେଲେ ନବୀନ ଅନୀଲ। ନବୀନ ପଚାରିଲେ, ଓଡ଼ିଆ ଅସ୍ମିତା କ'ଣ? ଅନୀଲ ପଢ଼େଇଲେ ଇତିହାସ। ଅନୀଲଙ୍କ ସହ ପାଳି ଧରିଲେ ଜୟ ନାରାୟଣ। ନବୀନଙ୍କ ପାଇଁ ଢାଲ ହେଲେ ଫ୍ୟାନ୍। ସୋସିଆଲ ମିଡିଆରେ ରେଭେନ୍ସା ନାମ ପରିବର୍ତ୍ତନ ନେଇ ବିଜେପିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟାର୍ଗେଟ କରି ଏକ ଲମ୍ବା ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଚିହିଁକି ଉଠିଛି ବିଜେପି। ନବୀନ ନିଜ ପୋଷ୍ଟରେ ଲେଖିଛନ୍ତି, ମହାପୁରୁଷମାନଙ୍କ ପ୍ରତି ସମ୍ମାନ, କୃତଜ୍ଞ ରହିବା ନୈତିକ ଦାୟିତ୍ୱ। ମହାପୁରୁଷମାନଙ୍କ ତ୍ୟାଗ, ସାଧନା ଓ ଦୂରଦୃଷ୍ଟି ଦ୍ୱାରା ଗଢ଼ି ଉଠିଥିବା ଉତ୍କର୍ଷ ଅନୁଷ୍ଠାନ ଜାତିର ଅକ୍ଷୟ କୀର୍ତ୍ତି। ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଛନ୍ତି। ଆଗାମୀ ପିଢ଼ି ପାଇଁ ଏହା କି ବାର୍ତ୍ତା ଦେବ? କଥାରେ କୋଣାର୍କ ହୁଏ ନାହିଁ। ଅନୁଷ୍ଠାନଟିଏ ଗଢ଼ିବା ସହଜ ନୁହେଁ, ଦରକାର ଅନେକ ତ୍ୟାଗ ଓ ତପସ୍ୟା। ସାମୟିକ ସଫଳତାର ଉଲ୍ଲାସରେ ମଦମତ୍ତ ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛନ୍ତି। ସେମାନେ ମନେ ରଖିବା ଉଚିତ, ହିମାଳୟ ପରି ଉତ୍ତୁଙ୍ଗ ବରପୁତ୍ରମାନଙ୍କ ବ୍ୟକ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ନିଜର ଅସ୍ତିତ୍ୱ ହରାଇ ବସିବେ। ତେବେ ଦର୍ଶକ ବନ୍ଧୁ, 25 ବର୍ଷ ଶାସନ ପରେ ବି ସିଧା ଓଡ଼ିଆ କହିପାରୁନଥିବା ନବୀନଙ୍କ ଏହି ପ୍ରାଞ୍ଜଳ ଓଡ଼ିଆ ଲେଖା ଦେଖି ଲାଗୁଛି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ କେହି ଜଣେ ବ୍ୟବହାର କରି ଏଭଳି କରୁଛି, ଜାଣିଶୁଣି ବିବାଦ ସୃଷ୍ଟି କରୁଛି। ଅନ୍ୟପଟେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ। ଅନୀଲ ନବୀନଙ୍କ ପୋଷ୍ଟର ଜବାବ ଦେଇ ଲେଖିଛନ୍ତି, ନବୀନ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ମିଛ କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିବା ସହ ବିଜେଡି ନେତାମାନେ କିପରି ଖୋଲାଖୋଲି ଭାବରେ ଜଣେ ଫିରଙ୍ଗୀ ବିଲାତି ଅଫିସର ସବୁକିଛି କରିଛନ୍ତି ବୋଲି ଯୁକ୍ତି ବାଢ଼ୁଥିଲେ, ତାକୁ ନେଇ ନିନ୍ଦା କରିଛନ୍ତି। ଏହାସହ ବିଶ୍ୱବିଦ୍ୟାଳୟକୁ ବ୍ରିଟିଶ ଅଫିସରଙ୍କ ନାଁରୁ ହଟାଯାଇ ଜଣେ ଓଡ଼ିଆ ମହାପୁରୁଷଙ୍କ ନାଁରେ କରାଯାଉ, ଆଉ ଏନେଇ ବିତର୍କର ଆବଶ୍ୟକତା ରହିଛି ବୋଲି ଅନୀଲ ଲେଖିଛନ୍ତି। ଆପଣଙ୍କ ଦଳ ପାଇଁ କ'ଣ ଓଡ଼ିଆ ଅସ୍ମିତା ଅପେକ୍ଷା ବ୍ରିଟିଶ ଅସ୍ମିତା ବେଶୀ ଗୁରୁତ୍ୱପୂର୍ଣ୍ଣ କି? ଏମିତି ପ୍ରଶ୍ନ କରିଛନ୍ତି ଅନୀଲ। ଜଣେ ନରହନ୍ତା ବ୍ରିଟିଶ ଅଫିସର ପାଇଁ ଆପଣଙ୍କ ଦରଦ ଆଜି ଓଡ଼ିଆ ଲୋକଙ୍କୁ ଦୁଃଖ ଦେଇଛି ବୋଲି କହିଛନ୍ତି ଅନୀଲ। ଅନ୍ୟପଟେ ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର ଅନୀଲଙ୍କ ପାଳି ଧରି ନବୀନଙ୍କୁ ଜବାବ ଦେଇ ଲେଖିଛନ୍ତି, ନବୀନ ବାବୁ, ଓଡ଼ିଆ ଅସ୍ମିତାର ମର୍ମ ବୁଝିବା ପାଇଁ ଆପଣଙ୍କୁ ଆହୁରି ଗୋଟିଏ ଜନ୍ମ ଲାଗିବ। 25 ବର୍ଷରେ ଓଡ଼ିଆ ଅସ୍ମିତାକୁ ଆପଣ ଯେଉଁ ଅବସ୍ଥାରେ ଛାଡ଼ି ଯାଇଛନ୍ତି, ଓଡ଼ିଶାର ଜନତା ତାକୁ ବୁଝି ଠିକ୍ ଜବାବ ଦେଇଛନ୍ତି। ସେଥିପାଇଁ ଆପଣଙ୍କ ନେତୃତ୍ୱାଧୀନ ସରକାରକୁ ବିଦା କରିଛନ୍ତି। ଏହାସହ ପୁରୀର ମଠ ମନ୍ଦିର ଭଙ୍ଗା ଘଟଣାକୁ ନେଇ ପ୍ରଶ୍ନ କରିଛନ୍ତି। ତେବେ ଅନୀଲ ଓ ଜୟନାରାୟଣଙ୍କ ଉପରେ ଭାରି ପଡ଼ିଛି ତାଙ୍କ ନିଜ ବୟାନବାଜି। ସୋସିଆଲ ମିଡିଆରେ ନବୀନଙ୍କୁ ଅନେକ ଲୋକ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି ଏବଂ ଚର୍ଚ୍ଚା ହେଉଛି ଏହାର କାରଣ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଏବେ ଯାଏ ପୂରଣ ନ ହୋଇଥିବା କାମ। ନବୀନଙ୍କ ସପକ୍ଷରେ ବହୁ ଲୋକ ମତ ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ ଏହି କଳି ଏଇଠି ଛିଡ଼ୁଛି ନା ଆଗକୁ ବଢ଼ୁଛି। Bureau report, Kartavya news.